ସାଙ୍ଗମାନେ, ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଅପଡେଟ୍ ଆସିଥିଲା ଯେ ଆଧାର କାର୍ଡ଼ ସହିତ ଭୋଟର କାର୍ଡ଼ ବି ଲିଙ୍କ ହେବ ବୋଲି ଅପଡେଟ୍ ଦେଇଥିଲେ। ସେ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ସେଟା ହେଇନ। ସେଥିପାଇଁ ଗଭର୍ଣ୍ଣମେଣ୍ଟରୁ ଏବେ ନୂଆ ଅପଡେଟ୍ ଆସିଯାଇଛି, ଆଧାର କାର୍ଡ଼ ସହିତ ଆପଣଙ୍କର ଭୋଟର ଆଇଡି କାର୍ଡ଼ ଏବେ ଲିଙ୍କ କରାହେବ। ସବୁ ୱେବସାଇଟ୍ରେ ଲଞ୍ଚ କରିଦିଆହେଇଛି, ଆଧାର କାର୍ଡ଼ ସହିତ ଭୋଟର କାର୍ଡ଼କୁ ଲିଙ୍କ କରାହେବ। କାହିଁକି ଲିଙ୍କ କରାହେବ କେତେ ଦେଖନ୍ତୁ, ଏବେ ସବୁ ଭୋଟର କାର୍ଡ଼ ସବୁ ଡୁପ୍ଲିକେଟ୍, ଦୁଇଟା ତିନିଟା ଗୋଟେ ନାଁରେ ବି ବାହାରି ପଡ଼ୁଛି, ଡୁପ୍ଲିକେଟ୍ ହେଉଛି। ସେଥିପାଇଁ ସରକାର ଗୋଟେ ଅନୁମତି କଲେ ଆମେ ଆଧାର କାର୍ଡ଼ ସହିତ ଲିଙ୍କ କରିବା, ଯାହାକି ଡୁପ୍ଲିକେଟ୍ ଯେନ୍ତା କେମିତି ହୁଏ। ଆଜି ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିବି, ଆପଣମାନେ ଆପଣଙ୍କର ମୋବାଇଲ ସାହାଯ୍ୟରେ କେମିତି ଆପଣଙ୍କର ଭୋଟର କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବେ। ତ ଆପଣମାନେ ଅଲଗା ଯଦି କମ୍ପ୍ୟୁଟର ସେଣ୍ଟରକୁ କିମ୍ବା ଲାପଟପ୍ ଯଦି ଅନଲାଇନ୍ କେଉଁ ସପ୍କୁ ଯିବେ, ତ ଆପଣଙ୍କୁ ମିନିମମ୍ 40 ଟଙ୍କା କି 50 ଟଙ୍କା ଆପଣମାନଙ୍କୁ ନିହାତି ଦେବାକୁ ପଡ଼ିବ, ଯଦି ଏଇ ପ୍ରୋସେସଟି ଆପଣମାନେ ଲିଙ୍କ କଲେ। ତ ଆପଣମାନେ ନିଜେ ବସିକି ଆପଣଙ୍କର ମୋବାଇଲ ସାହାଯ୍ୟରେ କାହିଁକି ଲିଙ୍କ କରିବେ ନାହିଁ? ସେଥିପାଇଁ ଆପଣମାନେ ମୁଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓରେ କହିବି।
ଆଧାର କାର୍ଡ଼ ସହିତ ଭୋଟର ଆଇଡି କେମିତି ଆପଣମାନେ ଲିଙ୍କ କରିବେ।
ନମସ୍କାର, ମୁଁ ଚୈତନ୍ୟ, ସ୍ୱାଗତ କରୁଛି ଓଡ଼ିଶା କ୍ରିଏଟର ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ ଯଦି ନୂଆ ନୂଆ ଗଭର୍ଣ୍ଣମେଣ୍ଟର ଅପଡେଟ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଏମିତି ଓ ଏମିତି ରିଲେଟେଡ଼ର ଭିଡ଼ିଓ ଆପଣମାନେ ପାଇପାରିବେ। ଚାଲନ୍ତୁ, ଆଜିର ବିଷୟରେ ଜାଣିବା, ଆଧାର କାର୍ଡ଼ ସହିତ ଭୋଟର କାର୍ଡ଼କୁ କେମିତି ଲିଙ୍କ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ସାଙ୍ଗମାନେ, ଫାର୍ଷ୍ଟରେ ଆପଣ ପ୍ଲେ ଷ୍ଟୋର୍ ଥିବା, ଆପଣ ପ୍ଲେ ଷ୍ଟୋର୍କୁ ଯିବେ। ପ୍ଲେ ଷ୍ଟୋର୍କୁ ଗଲା ପରେ ଆପଣମାନେ ଏଠି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେନ୍ଟାକି ଭୋଟର ଆଇଡ଼ିର ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ଗୋଟେ ଆପ୍ ସେଟା ଲଞ୍ଚ କରାହେଇଛି, ଭୋଟର ହେଲ୍ପଲାଇନ୍ ଆପ୍ସ। ଏଇ ଆପ୍ଲିକେସନ୍କୁ ଆପଣମାନେ ଆଗ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ମୁଁ ଦେଇଥିବା ଡେସ୍କ୍ରିପସନ୍ରେ ବି ଆପଣମାନେ ଲିଙ୍କ୍ ଥିବ, ସେଠି ଡାଉନଲୋଡ଼୍ କରିପାରିବେ। ଡାଇରେକ୍ଟ ଆଣିଲେ ପ୍ଲେ ଷ୍ଟୋର୍କୁ ଯାଇକି ଡାଉନଲୋଡ଼୍ କରିବେ। ଏମିତି ଡାଉନଲୋଡ଼୍ କଲା ପରେ ତାପରେ ଆପଣମାନେ ଓପନ୍ କରିବେ। ଓପନ୍ କଲା ପରେ ଏମିତି ତା'ର ପ୍ରୋସେସ୍ ଆସିବ। ଦେଖନ୍ତୁ, ତଲେ ଲେଖା ହେଇଛି I agri, I agri ତଲେ ଲେଖା ହେଇକି ନେକ୍ସଟ ଅଛି। ଆପଣମାନେ I ଏଗ୍ରିକୁ ଟିକ୍ କରିଦେବେ। ଏଠି ଯେଉଁ ଘର ଚିହ୍ନ ଅଛି, ଏଠି ଅଛି ଘର ଚିହ୍ନଟା ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ ଗୋଟେ ଘରକୁ ଟିକ୍ କଲା ପରେ ଏମିତି ପ୍ରୋସେସ୍ ଆସିବ। ନେକ୍ସଟ କଲା ପରେ ତାପରେ ଆପଣମାନେ ସିଲେକ୍ଟ କରିବ ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜ୍ରେ ଆପଣମାନେ ବୁଝିପାରିବେ। ତ ଆପଣମାନେ ଇଂଲିଶରେ ରଖନ୍ତୁ, ଗେଟ୍ ଷ୍ଟାର୍ଟ କରି ଦିଅନ୍ତୁ। ତାପରେ ଲେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ଭୋଟର ରେଜିଷ୍ଟର। ଆପଣମାନେ ଏଇ ଭୋଟର ରେଜିଷ୍ଟର ଆମେ କାହିଁକି ଲିଙ୍କ କରାହେବ, ସେଥିପାଇଁ ଭୋଟର ରେଜିଷ୍ଟରରେ କ୍ଲିକ୍ କର। ମାନେ ତଲେ ଗୋଟେ ଅପସନ୍ ଅଛି, ଫର୍ମ 6B ଅଛି, ସେଇ ଅପସନ୍କୁ କ୍ଲିକ୍ କରିକି ଆପଣମାନେ ଏମିତି ପେଜ୍କୁ ଆସିବେ। ଏମିତି ପେଜ୍ ହେଲେ let's start ଏଇନେ ତଲେ ଅପସନ୍ ଅଛି। Let's ଷ୍ଟାର୍ଟକୁ କ୍ଲିକ୍ କଲା ପରେ ତାହେଲେ ଲେଖନ୍ତୁ, "Please your enter mobile number" ଅଛି। ଆପଣମାନେ ଯେକୌଣସି ମୋବାଇଲ ବ୍ୟବହାର କରୁଥିବେ, ସେଇଟା ଗୋଟେ ନମ୍ବର ଏଠି ଦେଇଦେବେ। ତାପରେ OTP ଏଠି ଗୋଟେ ସେଣ୍ଡ OTPକୁ କ୍ଲିକ୍ କରିଦେବେ। ସେଣ୍ଡ OTP click କଲା ପରେ ଆପଣଙ୍କର ମୋବାଇଲକୁ ଗୋଟେ OTP ଆସିବ। ଟିକେ ୱେଟ୍ କଲା ପରେ 1 ମିନିଟ୍ ଟାଇମ୍ ଦେଇଛି ଆପଣମାନେ। ଏଇ OTP ଆସିଗଲା ମୋର। OTP ଆସିକି ତଲେ ସେଠି ଆପଣ OTPକୁ ଫିଲ୍ଅପ୍ କରିଦେବେ। ଓକେ, OTP ଆସିଲା ପରେ ଆପଣମାନେ OTPକୁ ଏଠି ଫିଲ୍ଅପ୍ କରିଦେବେ। ଆରାମସେ ଫିଲ୍ଅପ୍ କରିବେ। ଯେଉଁ ନମ୍ବର ଆପଣଙ୍କର ଛଅଟା ନମ୍ବର ଆସିଥିବ, ସେଇ ଛଅଟି ନମ୍ବରକୁ ଏଠି ଫିଲ୍ଅପ୍ କରିଦେବେ। ତଲେ ଭେରିଫାଇ ଦେଖନ୍ତୁ ଲେଖା ହେଇଛି, ଭେରିଫାଇକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କିଛି ପ୍ରୋସେସିଂ ନେଇକି ଏମିତି ତାର ପେଜ୍ ଆସିବ। ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାକି ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଏମିତି ଟିକେ ପ୍ରୋସେସିଂ ନେଲା ପରକୁ ତାପରେ କିଛି ପେଜ୍ ଓପନ୍ ହେବ। ଆପଣମାନେ ଏ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି, ଆପଣମାନେ ଯଦି ଭୋଟର କାର୍ଡ଼ ଅଛି ୟେସ୍ କରନ୍ତୁ, ଯଦି ନାହିଁ ନ କରନ୍ତୁ। ଅଛି ଯେହେତୁ ଆମେ ଏଣ୍ଡ କରିକି ନେକ୍ସଟ କରିଦେବା। ନେକ୍ସଟ କଲା ପରେ ଆପଣଙ୍କର "Please your enter voter card" ଦେଖନ୍ତୁ, ଯେନ୍ଟାକି voter card ID number first ଦେଇଦେବେ। ଆପଣଙ୍କର ଯେଉଁ ଭୋଟର କାର୍ଡ଼ ଅଛି, ଯେଉଁ ଉପରେ ଯେଉଁ ID ଅଛି, ID number ଦେଇଦେବେ। ଦେଖନ୍ତୁ, "Please enter your voter ID number" ବୋଲି ମାଗୁଛି। ଆପଣମାନେ ଫାଷ୍ଟ ଭୋଟର କାର୍ଡ଼ IDକୁ ଦେଇଦିଅନ୍ତୁ। ଦେଇଦେଲା ପରେ ତଲେ ଦେଖନ୍ତୁ, ସିଲେକ୍ଟ your ଅଛି, ଆପଣମାନେ ସିଲେକ୍ଟ ଷ୍ଟେଟ୍ ଅଛି। ଆମେ ଯେହେତୁ ଓଡ଼ିଆ, ଓଡ଼ିଶାକୁ ଆମେ ହିଁ ସିଲେକ୍ଟ କରିବା। ଆମେ ଓଡ଼ିଆ, ଓଡ଼ିଶା ଦେଖନ୍ତୁ ଏଠି ଥିବ, ଓଡ଼ିଶାକୁ ସିଲେକ୍ଟ କରିଦେବେ। ତ ସିଲେକ୍ଟ ଲେଖା ହେଇଛି, ସିଲେକ୍ଟ ଓଡ଼ିଶାକୁ ସିଲେକ୍ଟ କରିକି ତଲେ ପ୍ରୋସିଡ୍ ବଟନ୍କୁ କ୍ଲିକ୍ କରିଦେବେ। ଯେହେତୁ ଆମେ ଓଡ଼ିଶା, ଓଡ଼ିଶାକୁ ଆପଣମାନେ ସିଲେକ୍ଟ କରିକି ତଲେ ଯେଉଁ ପ୍ରୋସିଡ୍ ବଟନ୍ ଅଛି, ଏଠି କ୍ଲିକ୍ କରିଦେଲା ପରେ ଏମିତି ତା'ର ପେଜ୍ ଆସିବ। ଏଠି ଲେଖନ୍ତୁ ଆପଣଙ୍କର ଭୋଟ ଯାହା ବି ସବୁ ଡିଟେଲ୍ ଏଠି ଆସୁଛି। ଦେଖନ୍ତୁ, ମୋର ନାଁ ଆସୁଛି, ଡିଷ୍ଟ୍ରିକ୍ଟ ଆସୁଛି, ମୋର ଭୋଟର କାର୍ଡ଼ ID ସବୁ ଡିଟେଲ୍ ଆସୁଛି। ତ ଏଠି ଆପଣଙ୍କର ଯେଉଁ ଉପରକୁ ସ୍ଲାଇଡ଼୍ କରିବେ, ସ୍ଲାଇଡ଼୍ କଲା ପରେ ଦେଖନ୍ତୁ ଏଠି ଯଦି ଆପଣମାନେ, ମୁଁ ତ ଅବଭିୟସଲି ମୋର ନାଁ ଚେଞ୍ଜ କରିବାକୁ ଚାହୁଁନାହାନ୍ତି, ଏବେ କିଛି ହେବ ନାହିଁ। ଆପଣଙ୍କର ଭୋଟର କାର୍ଡ଼ରେ ଯାହା ବି ଥିବ ସବୁ ସେମ୍ରେ ଆସିବ। ତ ଉପରକୁ ସ୍ଲାଇଡ଼୍ କଲା ପରେ ଦେଖନ୍ତୁ, ଏଠି ଆଧାର ଡିଟେଲ୍ ମାଗୁଛି, ଯେଉଁଟା ଦେଖିପାରୁଥିବେ ଏବେ, ଯେନ୍ଟାକି ଆପଣଙ୍କୁ ସିଗ୍ନାଲ୍ ଦେଉଛି, ଆଧାର ଡିଟେଲ୍ ମାଗୁଛି। ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇଦେବେ। ମୁଁ ମୋର ଆଧାର କାର୍ଡ଼ ନମ୍ବର ଦେଇଦେଉଛି, ଆପଣ ବି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଠି ଦେଇଦେବେ। ସାଙ୍ଗମାନେ, ଆଧାର କାର୍ଡ଼ ଡିଟେଲ୍ ଦେଇଦେଲା ପରେ ତାପରେ ଉପରକୁ ଆପଣମାନେ ସିଲେକ୍ଟ କରିବେ। ମୋର ଅଲରେଡ଼ି ଆଧାର କାର୍ଡ଼ ନମ୍ବର କମ୍ପ୍ଲିଟ୍ ଦିଆହେଇଛି। ତ ଉପରକୁ ଆପଣମାନେ ସିଲେକ୍ଟ କରିବେ, ଆହୁରି କିଛି ପ୍ରୋସେସିଂ ଦେବାକୁ ପଡ଼ିବ। ତ ମୋର ଦେଖନ୍ତୁ ଲେଖା ହେଇଛି ମୋବାଇଲ ନମ୍ବର ଆପ୍ଲିକେସନ୍ ଲେଖା ହେଇଛି। ଆପଣମାନେ ମୋବାଇଲ ନମ୍ବର, ଯେଉଁ ନମ୍ବର ବ୍ୟବହାର କରୁଥିବେ ସେଇ ମୋବାଇଲ ନମ୍ବର ଦେଇଦେବେ। ଇମେଲ୍ ID ଯଦି ମନେ ଅଛି ଦେଇଦେବେ, ନହେଲେ ନ ଦେଇଦେବେ। ଯେକୌଣସି ଇମେଲ୍ ID ଗୋଟେ ଆପଣଙ୍କର ଥିବ, ମୋବାଇଲରେ ନିହାତି ଥିବ, ମେଲ୍ ID ଆପଣମାନେ ଦେଇଦେବେ। ତଲେ ପ୍ଲିଜ୍ ଅର୍ ଆପ୍ଲିକେସନ୍ ଲେଖା ହେଇଛି। ଆପଣମାନେ ପ୍ଲିଜ୍ ଆପଣଙ୍କର ଗାଁ ନାଁ ଏଠି ଲେଖିଦେଇ ପାରନ୍ତି। ଗାଁ ନାଁ ଲେଖିଦେଲା ପରେ ଡନ୍ କରିଦେବେ। ଏଠି ଆପଣମାନେ ସାଙ୍ଗମାନେ ଡନ୍ କରିଦେବେ। ଯେଉଁ ଡନ୍ ଅପସନ୍ ଅଛି ତଲେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ କ'ଣ ଅଛି, ସବୁ ଠିକ୍ଠାକ୍ ଅଛି କି ଆପଣମାନେ ଚେକ୍ କରିଦିଅନ୍ତୁ। ଚେକ୍ କରିଦେଲା ପରେ ତଲେ ଯେଉଁ ଡନ୍ ଅପସନ୍ ଅଛି, ଏଇ ଡନ୍ ଅପସନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯାହା ବି ସବୁ ଆପଣମାନେ ଫିଲ୍ଅପ୍ କଲେ, ଆପଣଙ୍କର ଜିମେଲ୍, ଫୋନ୍ ନମ୍ବର ସବୁ ଡିଟେଲ୍ ଯାହା ବି ସବୁ ଏଠି ସବୁ ଜଣାପଡ଼ିବ। ଆପଣଙ୍କର ଭୋଟର କାର୍ଡ଼, ଆଧାର କାର୍ଡ଼ ସବୁ ଡିଟେଲ୍ ID ଜଣାପଡ଼ିବ। ଦେଖନ୍ତୁ, ପୁରା ସବୁ ଆପଣମାନେ କମ୍ପ୍ଲିଟ୍ରେ ଦେଖିବେ। ତଲେ ଯେଉଁ ଏବେ ଲେଖା ହେଇଥିବା ଦେଖନ୍ତୁ, ଉପରକୁ ସିଲେକ୍ଟ କଲା ପରେ ତଲେ କନଫର୍ମ ଅଛି, କନଫର୍ମକୁ କ୍ଲିକ୍ କରିଦେବେ। କଲେ ଆପଣଙ୍କର ଲିଙ୍କ ହେଇଗଲା, ଆଧାର କାର୍ଡ଼ ସହିତ ଭୋଟର କାର୍ଡ଼କୁ ଲିଙ୍କ ହେଇଗଲା। ଏବେ ଦେଖିପାନ୍ତୁ, your referral ID ଅଛି। ଏଇ ରେଫରାଲ୍ ID ମନେ ରଖିଥାନ୍ତୁ, ଯେଉଁଟା ଆସିଲା ତ ରେଫରାଲ୍ ID ହେଇଗଲା, ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଆମର ଦେଖିପାରୁଥିବେ ସବୁ ସକ୍ସେସ୍ ହେଇଯାଇଛି। ତ ଏମିତି ଆପଣଙ୍କର ମୋବାଇଲ ସାହାଯ୍ୟରେ ଆପଣମାନେ ଜାଣିପାରିବେ ଆପଣଙ୍କର ଭୋଟର କାର୍ଡ଼ ଆଧାର ସହିତ କେମିତି ଲିଙ୍କ କରିପାରିଲେ। ଅତି ସହଜ ଉପାୟରେ କରିପାରିବେ। ଯଦି କୌଣସି ସପ୍ କିମ୍ବା ମୋବାଇଲ କମ୍ପ୍ୟୁଟରକୁ ସପ୍କୁ ଯିବେ ଯଦି, ସେଥିରେ ଆପଣଙ୍କୁ 50-60 ଟଙ୍କା ଦେବାକୁ ପଡ଼ିବ। ସେଥିପାଇଁ ଆପଣମାନେ ନିଜେ ଆପଣମାନେ ମୋବାଇଲ ଦ୍ୱାରା ଆପଣମାନେ ଲିଙ୍କ କରନ୍ତୁ ଆଧାର କାର୍ଡ଼ ସହିତ ଆପଣଙ୍କର ଭୋଟର ଆଇଡ଼ିକୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।